ନୂଆବର୍ଷକୁ ନେଇ ସମଗ୍ର ବିଶ୍ୱରେ ଉତ୍ସବର ମାହୋଲ ଥିବାବେଳେ ଆମେରିକାର ନ୍ୟୁ ଅର୍ଲିନ୍ସ ସହରରେ ଘଟିଛି ଅଘଟଣ। ନୂଆବର୍ଷ ପାଳନ ବେଳେ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଏକ ଟ୍ରକ୍। କେହି କିଛି ବୁଝିବା ଆଗରୁ ଲୋକଙ୍କ ଉପରେ ଟ୍ରକ୍ଟି ମାଡ଼ି ଯାଇଥିଲା। ତାପରେ ଗାଡ଼ିରୁ ଓହ୍ଲାଇ ଜଣେ ଆତତାୟୀ ଆଖିବୁଜା ଗୁଳିଚାଳନା କରିଥିଲା। ଏଥିରେ 15 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ମଧ୍ୟ ରହିଛି। ପୋଲିସ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆକ୍ରମଣକାରୀକୁ ଗୁଳି କରି ମାରିଦେଇଛି। ତେବେ କାହିଁକି ଏଭଳି କାଣ୍ଡ ଘଟାଇଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ କରୁଛି। ଆଇଏସ୍ଆଇଏସ୍ ଆତଙ୍କୀ ଲିଙ୍କର ଗନ୍ଧ ବାରିଛି ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ। ନାଗରିକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱାରୋପ କରିଛନ୍ତି ରାଷ୍ଟ୍ରପତି ବାଇଡେନ୍। ତେବେ ଆମେରିକାରେ ନୂଆବର୍ଷରେ ଘଟିଛି ଏଭଳି ଅଘଟଣ। ଅର୍ଲିନ୍ସରେ ଅଘଟଣ ଘଟି 15 ଜଣଙ୍କର ମୃତ୍ୟୁ ହୋଇଛି। କେହି କିଛି ବୁଝିବା ଆଗରୁ ହଠାତ୍ ଦୁର୍ବୃତ୍ତ ଜଣକ ଗୁଳିଚାଳନା କରିଥିଲା। ଦ୍ରୁତ ଗତିରେ ମାଡ଼ି ଆସିଥିଲା ଏକ ଟ୍ରକ୍ ଏବଂ ସେହି ଟ୍ରକ୍ରୁ ଦୁର୍ବୃତ୍ତଟି ବାହାରି ଦ୍ରୁତ ଗତିରେ ଗୁଳିଚାଳନା କରିଥିଲା, ଯାହା ପକ୍ଷରେ 15 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପୋଲିସ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗୁଳିଚାଳନା କରି ସେହି ଦୁର୍ବୃତ୍ତକୁ ମାରିଦେଇଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଆମେରିକାରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ନାଗରିକଙ୍କ ସୁରକ୍ଷା ଦୃଷ୍ଟିରୁ ଗୁଳିଚାଳନା କରି ସେହି ଦୁର୍ବୃତ୍ତକୁ ମାରିଦେଇଛି ପୋଲିସ। କିନ୍ତୁ କ'ଣ ପାଇଁ ଦୁର୍ବୃତ୍ତ ଜଣକ ଏଭଳି ଗୁଳିଚାଳନା କରିଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ହେଲେ ଆଇଏସ୍ଆଇଏସ୍ର ଗନ୍ଧ ବାରିଛି ତଦନ୍ତକାରୀ ସଂସ୍ଥା।